ପ୍ରଥମେ ମା କାଳୀ ଜଗତମୟୀ ଜନନୀଙ୍କୁ ମୋର କୋଟି ପ୍ରଣାମ, କୋଟି ଦଣ୍ଡବତ। ଆଉ ଭାରତର ସର୍ବ ଜନସାଧାରଣଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା। ଗୁରୁଜନମାନଙ୍କୁ ମୋର କୋଟି ପ୍ରଣାମ। ଆଉ ବଡ଼ସାହି ନିର୍ବାଚନ ମଣ୍ଡଳୀର ଗୁରୁଜନମାନଙ୍କୁ ମୋର ପ୍ରଣାମ ଏବଂ ସାଙ୍ଗସାଥିମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା, ଛୋଟମାନଙ୍କୁ ମୋର ସ୍ନେହର ଆଶୀର୍ବାଦ। ମୁଁ ଆଜି କାଳୀପୂଜା ଉପରେ ଆପଣମାନଙ୍କୁ ପୁଣି ଆଉ ଥରେ ଅଭିନନ୍ଦନ ଏବଂ ପ୍ରଣାମ ଜଣାଉଛି ଏବଂ ଜଗତର ମା କାଳୀ ଏଇ କାଳୀପୂଜାରେ ଆପଣମାନଙ୍କ ପ୍ରତ୍ୟେକ ବ୍ୟକ୍ତିଙ୍କ ଘରେ ଆବିର୍ଭାବ ହୁଅନ୍ତୁ ଆଉ ମା ଲକ୍ଷ୍ମୀ ଆବିର୍ଭାବ ହୁଅନ୍ତୁ ଆଉ ଆପଣମାନଙ୍କର ଘରର ଧନ ସମ୍ପତ୍ତି ପରିପୂର୍ଣ୍ଣ ହଉ। ଆମେ କାଳୀପୂଜା କାର୍ତ୍ତିକ ମାସର ଚତୁର୍ଦ୍ଦଶୀ ଅମାବାସ୍ୟାରେ ହେଇଥାଏ। ଏହି କାଳୀପୂଜା ଯେଉଁ ହେଇଥାଏ, ମା ଦୁର୍ଗାଙ୍କର 10 ଅବତାରରୁ ଗୋଟିଏ ଅବତାର ମା କାଳୀ। ଏଇ ମା କାଳୀ କାହିଁକି ହେଲେ କରି ଗୋଟେ ପୁରାଣ ଅଛି। ତେଣୁ ମୁଁ କହିବି ଯେ ରକ୍ତବୀର୍ଯ୍ୟ ଯେଉଁ ଅସୁର ଥିଲେ, ସେ ବ୍ରହ୍ମାଙ୍କୁ ତପସ୍ୟା କରି ସନ୍ତୁଷ୍ଟ କରି ଅମର ବର ପାଇଥିଲେ। କିନ୍ତୁ ବ୍ରହ୍ମା କହିଥିଲେ, ତୁମେ ଯଦି ଅତି ଉଦ୍ଧତ ହବ, ତାହେଲେ ତୁମକୁ ଜଣେ ନାରୀ ବଧ କରିବ ଆଉ ତୁମେ ନାରୀ ହାତରେ ମରିବ। ତ ଏ ଅସୁର ଯେତେବେଳେ ବର ପାଇ ଶକ୍ତିଶାଳୀ ହେଇଗଲେ, ସେ ପ୍ରତ୍ୟେକ ନର ନାରୀମାନଙ୍କୁ ମାରି ତାଙ୍କର ରକ୍ତ ପିଇଲେ ଏବଂ ତାଙ୍କର ଏହିପରି ଅନିଷ୍ଟ ଦେଖି ମା ପାର୍ବତୀ କୁ ଯାଇ ମା ପାର୍ବତୀ ରାଗିଲେ। ପ୍ରତ୍ୟେକ ବ୍ୟକ୍ତି, ପ୍ରତ୍ୟେକ ନାରୀ ମଧ୍ୟ ମା ପାର୍ବତୀଙ୍କୁ ଅଭିଯୋଗ କଲେ, ରକ୍ତବୀଜ ଅସୁର ସମସ୍ତଙ୍କୁ ମାରି ଖାଇଯାଉଛନ୍ତି। ଅଭିଯୋଗ କରିବା ସମୟରେ ରକ୍ତବୀଜ ଅସୁର ମା ପାର୍ବତୀଙ୍କ ପାଖରେ ପୁଣି ପହଞ୍ଚିଲେ। ମା ପାର୍ବତୀଙ୍କୁ ମଧ୍ୟ ସେ ଦେଖି ଲୋଭ ହୋଇ ମା ପାର୍ବତୀଙ୍କୁ ମଧ୍ୟ ଆକ୍ରମଣ କରିବାକୁ ଆଗେଇ ଆସିଥିଲେ। ଏହା ଦେଖି ମା ପାର୍ବତୀ ରକ୍ତବୀର୍ଯ୍ୟ ଅସୁରକୁ ତୀର ମାରିଲେ। ତ୍ରିଶୂଳରେ ମାରିଲା ପରେ ସିଏ ଯେଉଁ ଆଘାତ ହେଲେ, ସେ ଆଘାତ ତାଙ୍କ ରକ୍ତରେ ପୁଣି ବହୁ ଶାଳୀ ରକ୍ତବୀଜ ଅସୁର ଜନ୍ମ ହେଲେ। ଏହା ଫଳରେ ସେ ପୁଣି ସମସ୍ତଙ୍କୁ ମାରିଲେ। ଏ ମାରିବା ଫଳରେ ସମସ୍ତଙ୍କ ରକ୍ତ ପୁଣି ପଡ଼ିଲା, ପୁଣି ବହୁତ ସରି ଅସୁର ଜନ୍ମ ହେଲେ ସେ ରକ୍ତରେ। ମା ଏହାପରେ ଉପାୟ ଦେଖିଲେ, ଶିବଙ୍କର ଜପ କରି ଦେଖିଲେ ଏବଂ ଜାଣିଲେ ଯେ ତା ରକ୍ତ ପଡ଼ିଲେ ହିଁ ପୁଣି ରକ୍ତ ବୀର୍ଯ୍ୟ ଅସୁର ଜନ୍ମ ହେଉଛନ୍ତି। ତେଣୁ ମା ରକ୍ତବୀଜ ଅସୁରକୁ ମାରି, ତାର ମୁଣ୍ଡକୁ ମାରି ଗୋଟେ ଥାଳରେ ରକ୍ତ ରଖିଲେ, ରକ୍ତ ତଳେ ପଡ଼ିବା ପାଇଁ ଦେଲେ ନାହିଁ ଏବଂ ଅନ୍ୟାନ୍ୟ ଛୋଟ ଯେଉଁ ଅସୁରମାନେ ଜନ୍ମ ହୋଇଥିଲେ, ତାଙ୍କୁ ଖାଇଗଲେ ତାଙ୍କ ପାଟିରେ ଏବଂ ରକ୍ତକୁ ପିଇଗଲେ। ଏହା ଫଳରେ ରକ୍ତବୀଜ ଅସୁର ଆଜି ସର୍ବନାଶ ହେଇଛି। ଆଉ ମା ପାର୍ବତୀ ଏହି ରୂପଟାକୁ କାଳୀ ରୂପ କହିଲେ। ମା ପାର୍ବତୀଙ୍କ ବେକରେ ମଣିଷଙ୍କ ମୁଣ୍ଡର ମାଳ ସବୁ ରହିଲା, ଅସୁରମାନଙ୍କର ମୁଣ୍ଡର ମାଳ ସବୁ ରହିଲା। ଏବଂ ସିଏ ଖଡ଼ଗ ଧରି ଭୀଷ୍ମ ହେଲେ। ଏମିତି ନାଚି ନାଚି ଯେତେବେଳେ ଘରକୁ ଫେରିଲେ ଭୀଷ୍ମ ରୂପ ହେଇ, ସେତେବେଳେ ବ୍ରହ୍ମ ଏହାକୁ ଶିବ ବାବାଙ୍କୁ ସମସ୍ତେ ଗୁହାରି କଲେ, ମା ଏମିତି ହେଇଯାଇଛନ୍ତି। ତ ପାର୍ବତୀ ମା ଯେତେବେଳେ ଘରକୁ ଆସିଲେ, ଶିବ ବାବା ସେ ନିଜେ ଦ୍ୱାରରେ ଶୋଇଗଲେ। ମା ପାର୍ବତୀ ଯେତେବେଳେ ପାଦ ପକେଇଲେ, ବାବାଙ୍କର, ଶିବ ବାବାଙ୍କର ଛାତିରେ ପାଦ ରଖିଦେଲେ। ଇଏ ଦେଖିଦେଲେ ଯେ ମୋ ସ୍ୱାମୀଙ୍କ ଛାତିରେ ମୁଁ ପାଦ ରଖିଦେଇଛି। ତେଣୁ ସେ ଜିଭକୁ ଏମିତି କରିଦେଲେ, ମାନେ କ'ଣ? ତେଣୁ ତାଙ୍କ ଜିଭଟା ବାହାରି ଆସିଲା।
ଯେମିତି ଆମେ ଭୁଲ କଲେ, ଏ ବାପରେ ଭୁଲ କରିଦେଲି ଯେମିତି କହୁଛେ, ସେ ଭୁଲ ହେଲା ବୋଲି ସେ ଜିଭକୁ ବାହାର କରିଦେଲେ। ତେଣୁ ମା କାଳୀଙ୍କର ସେଇ ଜିଭଟା ଯେଉଁ ରହିଗଲା, ବାହାରିଲା, ସେଇଥିପାଇଁ ବୋଲି ସମସ୍ତେ କାଳୀ କୁହନ୍ତି ନାଲି ଜିଭ। ତେଣୁ ମାଙ୍କର ଏଇ ନାଲି ଜିଭ ବାହାରିବା ପାଇଁ ମା କାଳୀ ଆବିର୍ଭାବ ସେଇଦିନଠୁ ସେ ଶିବଙ୍କର ଶୋଇବା ମୂର୍ତ୍ତି ଏବଂ କାଳୀଙ୍କର ସେଇ ଜିଭ ବାହାରିବା ମୂର୍ତ୍ତି ରହିଥିବାରୁ ଏହାକୁ କାଳୀ ମୂର୍ତ୍ତି ବା ଏହି ଯେଉଁ ଆବିର୍ଭାବକୁ କାଳୀପୂଜା କୁହାଯାଉଛି। ତେଣୁ ମୁଁ କହିବି, ଏଇ କାଳୀ ପୂଜାରେ ଆପଣମାନେ ଦୀପ ଜାଳନ୍ତୁ, ମହମବତୀ ଜାଳନ୍ତୁ ଏବଂ ଲାଇଟ୍, ସୁନ୍ଦର ସୁନ୍ଦର ଲାଇଟ୍ ଜାଳନ୍ତୁ, ଆଉ ଘରକୁ ମତିରଞ୍ଜ ସଜାନ୍ତୁ ଏବଂ ପ୍ରତ୍ୟେକ ଦୋକାନ ବଜାରରେ ଯେମିତି ଗଣେଶ ସରସ୍ୱତୀ ମୂର୍ତ୍ତିଙ୍କୁ ରଖି ପୂଜା କରୁଛନ୍ତି, ଆପଣମାନେ ବି ଆପଣମାନଙ୍କ ଘରେ ପୂଜା କରନ୍ତୁ, ଭକ୍ତି କରନ୍ତୁ। ମା ଲକ୍ଷ୍ମୀ, ମା କାଳୀ ନିହାତି ଆବିର୍ଭାବ ହେବେ। ଆଉ ଏ ବାଣ ଫୁଟେଇବା ଟିକେ ଦୂରେଇ ରୁହନ୍ତୁ, କାହିଁକି ନା ଏବେ ରିସେଣ୍ଟ ନ୍ୟୁଜ୍ ମୁଁ ଦେଖିଛି, ବସ୍ରେ କାଲକାଟାରୁ ବାଣ ଆସୁଥିଲା ଓଡ଼ିଶା, ସେ ବାଣ ଜଳିଯିବା କେମିତି ସର୍ଟ ସାର୍କିଟ୍, ସେଇ ବାଣ ଜଳିବା ଦ୍ୱାରା ବସ୍ରେ ଲୋକ ମଧ୍ୟ ମରିଗଲେ। ଆଉ ବାଣ ଫୁଟିବା ଦ୍ୱାରା ହଠାତ୍ କେଉଁ ବାଣରେ କିପରି ଫୁଟିବ ଜଣାପଡ଼ିବ ନାହିଁ, କାହିଁକିନା ଚାଇନା ବାଲା ଆମର ଶତ୍ରୁ ଯେହେତୁ, କିଛି ଯଦି ବାଣ ଭିତରେ ଯଦି କିଛି ଖଞ୍ଜି ଦେଇଥିବେ, କିଛି ଅସୁବିଧା ଯଦି କରିଥିବେ ଫୁଟିବା ବାଣରେ, ଯଦି ସେମାନେ ଆମର ଶତ୍ରୁ ଯେହେତୁ, ତେଣୁ ଚାଇନା ବାଣ ଆପଣମାନେ ବ୍ୟବହାର କରନ୍ତୁ ନାହିଁ ଏବଂ ଫୁଟିବା ବାଣ ମଧ୍ୟ ବ୍ୟବହାର କରନ୍ତୁ ନାହିଁ। ଝରାବତୀ ଯଦି ଆପଣ ୟୁଜ୍ କରୁଛନ୍ତି, ଝରାବତୀ କରନ୍ତୁ, ଆଉ ଆକାଶ ଛତା ମଧ୍ୟ ୟୁଜ୍ କଲେ ବି ଶୋଭନୀୟ ହେଇଥାଏ, ଆଉ ସେୟାକୁ ୟୁଜ୍ କରନ୍ତୁ। ତେଣୁ ମୁଁ ଆଜି କାଳୀପୂଜା ଉପଲକ୍ଷେ ପୁଣି ଆଉ ଥରେ କହୁଛି, ଏ ଜଗତର ମଙ୍ଗଳ ହଉ, ଏ ଜଗତବାସୀଙ୍କର ମଙ୍ଗଳ ହଉ, ଏ ବଡ଼ସାହି ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ବ୍ୟକ୍ତି, ପ୍ରତ୍ୟେକ ପରିବାରର ମୁଁ ଦୁଃଖ ସୁଖର ସାଥୀ ହୋଇ ରହିବି ଆଉ ତାଙ୍କର ମଙ୍ଗଳ ଚିନ୍ତା କରିବି ବୋଲି ଆଶା ରଖିଛି। ଆଉ ମଙ୍ଗଳ ଚିନ୍ତା କରିବା ପାଇଁ ଆଜି ମୁଁ ଆଗେଇ ଆସିଛି। ସବୁବେଳେ ସମାଜର ସେବା କରିବି, ସମାଜବାସୀଙ୍କ ପାଇଁ ସେବା କରିବି, ଦୁଃଖୀ ରୋଗୀ ଗରିବଙ୍କ ସେବା କରିବି ବୋଲି ମୁଁ ଶପଥ କରିଛି। ଆଉ ସେବା କରିବି ବୋଲି ମୁଁ ଆଗଭର ହୋଇ ଆପଣଙ୍କ ପାଖରେ ପହଞ୍ଚୁଛି। ଯେତେବେଳେ ଯିଏ ଡାକିଲେ ମଧ୍ୟ ଯାଉଛି ଆଉ ଯାଉଥିବି ମଧ୍ୟ ବଞ୍ଚିଥିବା ଯାଏ। ମୁଁ ଏତିକି ଆଜି ପ୍ରମିଜ କରୁଛି। ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା, ଜୟ ମା କାଳୀ, ଜୟ ମା ଜଗତେଶ୍ୱରୀ। ତୁମ ପାଦରେ କୋଟି କୋଟି ପ୍ରଣାମ। ନମସ୍କାର।